କୃଷ୍ଣ। ତ ସମସ୍ତ ଭକ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ଯୋଉ ଆମର ଭଗବତ ଗୀତାର ଚର୍ଚ୍ଚା ଅଛି, ତ ଗୋପବନ୍ଧୁ ଗୁରୁଜୀ ତ କିଛି ଆମକୁ ଶୁଣେଇଲେ, ତ ଆମେ ସେଇ ବିଷୟରେ ହିଁ ଚର୍ଚ୍ଚା କରିବା। ସାଧାରଣତଃ ଭଗବତ ଗୀତାରେ ଭଗବାନ କହୁଛନ୍ତି, ସାଧାରଣତଃ ଯୋଉ ବାଣୀର ତପସ୍ୟା କଣ, ଆମେ ଯୋଉ କହୁଛନ୍ତି ତାର ତପସ୍ୟା କଣ। ଫାଷ୍ଟ ଆମେ ଦେଖିବା ଯେ ତପସ୍ୟା କଣ ପାଇଁ କରିବା ଦରକାର। ତ ଶ୍ରୀମଦ୍ ଭାଗବତମର ପଞ୍ଚମ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ତ ଏଠି କଣ ହେଇଛି ନା, ଋଷଭ ଦେବ ତାଙ୍କ ପୁତ୍ରମାନଙ୍କୁ ଶିଖଉଛନ୍ତି ଯେ ସାଧାରଣତଃ ମନୁଷ୍ୟ ଜୀବନଟାକୁ କେମିତି ଜୀବନ ଯାପନ କରିବା ଦରକାର। ତ କହୁଛନ୍ତି, ନାୟମ ଦେହ ଦେହ ଭାଜନମ ନ ଲୋକେ କଷ୍ଟାନ କାମାନ ଅର୍ହିତ ବିଡ଼ିଭୁଚାମ୍ବେ ତପଦିବ୍ୟମ ପୁତ୍ର କାୟନ ସତ୍ୱମ ସୁଧୟତି ତସ୍ମାତ୍ ବ୍ରହ୍ମ ସୁଖମ ତୁ ଅନ୍ୟତମ। ତ ସେ କହୁଛନ୍ତି, ସାଧାରଣତଃ ଏ ଯୋଉ ମଣିଷ ଜନ୍ମ ଆମେ ପାଇଛନ୍ତି ନା, ତ ମଣିଷ ଜନ୍ମରେ ସାଧାରଣତଃ କଣ କରିବା ଦରକାର ନା, ଇନ୍ଦ୍ରିୟ ଭୋଗ କରିବା ପାଇଁ ବହୁତ ସାଧାରଣତଃ କଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆମେ ସାଧାରଣତଃ ଦେଖନ୍ତୁ, ଯୋଉ ବହୁତ ସାରା ପରିଶ୍ରମ କରୁଛନ୍ତି, ତ ପରିଶ୍ରମର ମେନ୍ ଉଦ୍ଦେଶ୍ୟଟା କଣ ନା, ମୁଁ କେମିତି ଭଲି ଖାଇବି, ଭଲିକି ଶୋଇବି, ଭଲ ଘର କରିବି। ତ ସବୁ ଗୁଡା ଇନ୍ଦ୍ରିୟ ସୁଖ ଜନିତ ଉଦ୍ଦେଶ୍ୟରେ କରୁଛନ୍ତି ନା। ସେ କହୁଛନ୍ତି, ନାୟମ ଦେହ ଦେହ ଭାଜନମ ନ ଲୋକେ କଷ୍ଟାନ କାମାନ ଅର୍ହିତ ବିଡ଼ିଭୁଚାମେ। ତାମାନେ କହୁଛନ୍ତି ଯେ ଇନ୍ଦ୍ରିୟ ଭୋଗ ପାଇଁ ଏତେ ପରିଶ୍ରମ କରିବାକୁ ପଡୁଛି, ଏତେ ଦରକାର ନାହିଁ। କାରଣ ଇନ୍ଦ୍ରିୟ ଭୋଗଟା ସାଧାରଣତଃ ବିଭିନ୍ନ ଜୀବ ଯୋଉ କୀଟ ପତଙ୍ଗ ଅଛନ୍ତି, ସେମାନେ ବି କରୁଛନ୍ତି ଆଉ ବିନା ପ୍ରୟାସରେ। ଯେତିକି ତାଙ୍କର ଭାଗ୍ୟରେ ଅଛି ନା, ସେ ମିଳିବ। କିଛି ତା ପାଇଁ ବହୁତ ପ୍ରୟାସ କରିବା ଦରକାର ନାହିଁ। ଆଉ ପର୍ଟିକୁଲାରଲି ମଣିଷ ଜନ୍ମରେ ସେ ପାଇଁ ପ୍ରୟାସ କରିବା ଦରକାର ନାହିଁ। ତ ମଣିଷ ଜନ୍ମରେ କଣ କରିବା ଦରକାର? ତପସ୍ୟା କରିବା ଦରକାର। ତ ତପସ୍ୟାଟା ପୁଣି କୋଉ ପ୍ରକାରର ତପସ୍ୟା? ସାଧାରଣତଃ ଦେଖନ୍ତୁ, ବହୁତ ପ୍ରକାରର ଲୋକ ତପସ୍ୟା ମାନେ କଣ? କଷ୍ଟ। ଆପଣ ଦେଖନ୍ତୁ, ଏଇ ଯୋଉ ଖରା ଦିନରେ ବହୁତ ଜାଗାରେ ବହୁତ ପ୍ରକାର ଯାତ୍ରା ହଉଛି। କୋଉଠି ନିଆଁରେ ଚାଲି ଚାଲିକି ଯାଉଛନ୍ତି, କୋଉଠି ଦେଖନ୍ତୁ ପିଠିକୁ ଏମିତିଆ କାଟିଛନ୍ତି। ଆପଣ ସାଉଥ ଇଣ୍ଡିଆ ଯଦି ଯିବେ, ରାସ୍ତାରେ ଦେଖିବେ ଏମିତି ଗୋଟେ ଦୌଟା ଧରିକି ପଟ ପଟ କରିକି ପିଟୁଥିବେ। ସେ ବି କଷ୍ଟ, ତପସ୍ୟା। କିନ୍ତୁ ସାଧାରଣତଃ ଏଠି ଋଷଭ ଦେବ କଣ କହୁଛନ୍ତି? ତପ ଦିବ୍ୟମ। ସାଧାରଣତଃ ଦିବ୍ୟ ଜ୍ଞାନ ପାଇଁ ତପସ୍ୟା କରିବା ଦରକାର। ତପ ଦିବ୍ୟମ ପୁତ୍ର କାୟନ ସତ୍ୱମ। ସାଧାରଣତଃ ଏ ଯୋଉ ତପସ୍ୟା କରିବା ଦ୍ଵାରା କଣ ହବ ନା, ସତ୍ୱ ଗୁଣଟା ଜାଗ୍ରତ ହବ। ଆପଣ କେତେ ଜଣ ଏକାଦଶୀ ବ୍ରତ କରୁଛନ୍ତି? ଆପଣ ଦେଖିବେ, ଏକାଦଶୀ ବ୍ରତ ଯୋଉ ଦିନ କରୁଛନ୍ତି, ସେଦିନ ଦେଖିବେ ମନଟା ଇଆଡେ ସିଆଡେ ଯିବନି। କିମ୍ବା ଏକାଦଶୀ ବ୍ରତର ପରଦିନ ଆପଣ ଦେଖିବେ ମନଟା ବହୁତ ନିୟନ୍ତ୍ରିତ ହେଇକି ଥିବ। ଆଉ ଅଳ୍ପ କିଛି ଖାଦ୍ୟଟା ଭାରି ଆପଣଙ୍କୁ ସ୍ୱାଦିଷ୍ଟ ଲାଗିବ। ଆପଣ ଦେଖନ୍ତୁ, ଗୋଟେ ଦିନ ବହୁତ କୋଉଠି ବାହାଘର ଏସବୁ ଯାଇଛନ୍ତି, ଭୋଜି ଫୋଜି ପ୍ରବଳ ଖାଇଛନ୍ତି, ତା ପରଦିନ ସାଧାରଣତଃ ନର୍ମାଲ ଖାଦ୍ୟ ଆଉ କିଛି ଭଲ ଲାଗିବନି। କିନ୍ତୁ ଏକାଦଶୀ ବ୍ରତ କଲା ପରେ ତାପରେ ସାଧାରଣତଃ ନର୍ମାଲ ଖାଦ୍ୟଟା ବହୁତ ସୁନ୍ଦର ଲାଗିବ। ତେଣୁ ସେ ସେଇଥିପାଇଁ କହୁଛନ୍ତି, ସାଧାରଣତଃ ଏଇ ଯୋଉ ମନୁଷ୍ୟ ଜୀବନଟା ନା, ତପସ୍ୟା କରିବା ପାଇଁ। ଆଉ ଗୋଟେ ସାଧାରଣତଃ ଦେଖନ୍ତୁ, ଏ ସଂସାରରେ ଯୋଉ ବ୍ୟକ୍ତି ଯେତେ ମାତ୍ରାରେ ଭୋଗ କରିବା ପାଇଁ ଆଶାଟା ଅଛି, ସେ ବ୍ୟକ୍ତି ଦେଖିବେ ନିଶ୍ଚିତ ମାତ୍ରାରେ ବହୁତ ମାତ୍ରାରେ କଷ୍ଟ ପାଏ। ମୁଁ ସେଦିନ ଗୋଟେ ଭିଡିଓଟା ଶୁଣୁଥିଲି, ସେ କହୁଛନ୍ତି ଯେ ଜଣେ ବ୍ୟକ୍ତି ଯଦି ବହୁତ ପୂଜା ଲାଭ ପ୍ରତିଷ୍ଠା ପାଇଁ, ମାନେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତୁ, ସମସ୍ତେ ତାଙ୍କର ଗୁଣଗାନ କରନ୍ତୁ, ଏସବୁ ଜିନିଷର ଇଚ୍ଛା ଅଛି, କିମ୍ବା ଯୋଉ ବ୍ୟକ୍ତି ସାଧାରଣତଃ ଦେଖନ୍ତୁ ଏ ସଂସାରରେ ତାଙ୍କର ବହୁତ ଭୋଗ କରିବା ପାଇଁ ଇଚ୍ଛା, ମତେ କାହିଁ ଭଲ ଖାଇବାକୁ ମିଳୁନି। ଆପଣ ଦେଖିବେ ଘରର ଜଣେ ଜଣେ ଥିବେ, କୋଉ ପୁଅ କି ଝିଅ, ତାଙ୍କର କମ୍ପ୍ଲେନଟା ବହୁତ, ଏଇଟା କାହିଁ ଏମିତି ହେଲାନି, ସେଟା କାହିଁ ଏମିତି ହେଲାନି, ସେଟା କାହିଁ ଏମିତି ହେଲାନି, ମୋ ଘରର ଏସିଟା କାହିଁ ଚାଲୁନି, ଏଇଟା କାହିଁ ଇଏ ହଉନି। ତ ଦେଖିବେ, ଯାହାର ସାଧାରଣତଃ କମ୍ପ୍ଲେନ ଆଟିଟ୍ୟୁଡଟା ବେଶୀ, ସେ ଦେଖିବେ ତା ଜୀବନରେ ବେଶୀ କଷ୍ଟ ପାଉଥିବେ। ଯାହାର ଦେଖିବେ ଆଡଜଷ୍ଟ କରିବାର ଶକ୍ତିଟା ବେଶୀ, ତାଙ୍କ ଜୀବନଟା ସେତେ ସୁରୁଖୁରୁ। କିମ୍ବା ଯୋଉ ଧର ଯୋଉ କମ୍ପ୍ଲେନ କରୁଛନ୍ତି, ଆଜି ଯଦି ସୁଖଟା ମିଳୁଛି, ଏଇ ସୁଖଟା କାଲିର ଦୁଃଖର ବଡ କାରଣ ହେଇଯିବ। ଏ ସଂସାରଟା ବନା ହେଇଛି ହିଁ ସେମିତି। ମାନେ ବେଳେ ବେଳେ ଆମକୁ ଅବଶ୍ୟ ମନରେ ପ୍ରଶ୍ନ ଆସେ ଯେ ଏଇ ଯୋଉ ଶାସ୍ତ୍ରରେ ଏଇ ସବୁ କଥା କୁହାହଉଛି ନା, ଏ ଶାସ୍ତ୍ରଟା ବଡ କଷ୍ଟକର ଜିନିଷ ଗୁଡା କୁହାହଉଛି, କିନ୍ତୁ ଏଇଟା ଆକ୍ଚୁଆଲି ନିଛକ ସତ କଥା। ଯେତେବେଳେ ଆମେ ଅଙ୍ଗେ ନିଭେଇବା, ସେତେବେଳେ ଆମକୁ ଜଣାପଡେ, ଆରେ ଶାସ୍ତ୍ର ଠିକ କଥା କୁହାହେଇଥିଲା, ମୁଁ ତାକୁ କାହିଁକି ମାନୁନଥିଲି। ମଣିଷ ଜୀବନରେ ଆପଣ ଦେଖନ୍ତୁ, ଜଣେ କୌଣସି ବ୍ୟକ୍ତି ବହୁତ ଭୋଗ କରିବା ପାଇଁ ଇଚ୍ଛା କରନ୍ତୁ, ନିଶ୍ଚିତ ମାତ୍ରାରେ ବହୁତ ମାତ୍ରାରେ କଷ୍ଟ ପାଇବେ। ତେଣୁ ସେଇଥିପାଇଁ କୁହାଯାଏ ନା, କୌଣସି ବି ବ୍ୟକ୍ତି ଯୋଉଟା ତାର ଧର୍ମ, ଯେ ଧର୍ମଟା ଆଚରଣ କରୁନାହାନ୍ତି, ତାହେଲେ ସୁଖ କେବେ ପାଇବେନି।
କେବେ ସୁଖ ରହିପାରିବେନି। ଆଉ ସୁଖଟା କିଏ ଦେବ ନା ମନଟା। ସାଧାରଣତଃ ଏଇ ମନଟା ହିଁ ଆକ୍ଚୁଆଲି ସବୁ ଦୁଃଖର କାରଣ, ସବୁର କାରଣ ଇଏ ହଉଛି ମନ, ଆଉ କିଛି ନୁହେଁ। ଯଦି ଆମେ ଧର୍ମଟାକୁ ଠିକ ସେ ଉଚ୍ଚାରଣ ପାଳନ ନ କରୁଛନ୍ତି, ତାହେଲେ ଦୁଃଖଟା କିଏ ଦେବ? ଏଇ ମନ। ସବୁ ତ ମନ ହିଁ ଦୁଃଖ କଷ୍ଟ ଦଉଛି। ଶରୀର କଷ୍ଟଟା ବି ଆପଣ ଦେଖନ୍ତୁ, ମ୍ୟାକ୍ସିମମ୍ ପରସେଣ୍ଟ ମନ। ଶରୀରର ଯୋଉ କଷ୍ଟ, ବହୁତ ଜଣ ଦେଖନ୍ତୁ ଏଇ ଖରାରେ ବି ଦିନ ସାରା କାମ କରୁଛନ୍ତି। ଆମେ ଫ୍ୟାନରେ ବସିକି ଆମକୁ ଲାଗୁଛି "ଏ, ଗରମ ଲାଗୁଛି, ଏସିଟା କାହିଁ ଲଗା ହଉନି, ଏ ଲଗା ହଉନି।" ତାମାନେ ଏଇଟା ମନର କଷ୍ଟ ନା ଆଉ କଣ? ତେଣୁ ସେଇଥିପାଇଁ ଏଠି କଣ କହୁଛନ୍ତି ନା, ସାଧାରଣତଃ ଏଇ ଯୋଉ ମଣିଷ ଜନ୍ମଟା ସାଧାରଣତଃ ତପସ୍ୟା କରିବା ଦରକାର। କିନ୍ତୁ ତପସ୍ୟାଟା କାହିଁକି କରୁନାହାନ୍ତି ନା, ଆମେ ସାଧାରଣତଃ ସେମିତି ସାଧୁ ସଙ୍ଗ ପାଉନାହାନ୍ତି, ଶାସ୍ତ୍ର ଆଲୋଚନା ପାଉନାହାନ୍ତି। ତେଣୁ ଶାସ୍ତ୍ର ଆଲୋଚନା ଯେତେବେଳେ ନ ପାଉଛନ୍ତି, ଆମକୁ ଲାଗୁଛି ଯେମିତି ଅନ୍ୟମାନେ ବଞ୍ଚୁଛନ୍ତି, ଆମେ ସେମିତି ବଞ୍ଚିବା ଦରକାର। କିନ୍ତୁ ସେମିତି ବଞ୍ଚିକି କିଛି ଗୋଟେ ଷ୍ଟେପ ଆଗକୁ ଗଲା ବେଳକୁ ବହୁତ ସାରା କଷ୍ଟ ମିଳୁଛି, ଆଉ କଣ। ତ ସେଇ ଏବେ ଆମେ ଶୁଣିଲେ ଯେ ତପସ୍ୟା କରିବା ଦରକାର। ଏବେ ବହୁତ ପ୍ରାକ୍ଟିକାଲ ଅବଶ୍ୟ ଏଇ ଯୋଉ ଇଏ ଆମେ ଦେଖିବା ଯେ ଭଗବାନ ଏଠି କଣ କହୁଛନ୍ତି। ସାଧାରଣତଃ ଆମେ ଯୋଉ କଥା କହୁଛନ୍ତି, ସାଧାରଣତଃ ଏଇ ଯୋଉ ବଚନ କହୁଛନ୍ତି, ତ ବଚନର ତପସ୍ୟାଟା କଣ? ଏଠି ବହୁତ ଅବଶ୍ୟ ଶରୀରର ତପସ୍ୟା କଣ କହିଛନ୍ତି, ବଚନର ତପସ୍ୟା ଆଜି ଆମେ ଚର୍ଚ୍ଚା କରିବା। ସାଧାରଣତଃ କଥାର ତପସ୍ୟା କଣ, ମାନେ କୋଉ ହିସାବରେ କଥା କହିବା ଦରକାର। ତ ଏଠି ଭଗବାନ ଯୋଉ କହୁଛନ୍ତି ଭଗବତ ଗୀତାରେ, ଇଏ ହଉଛି ତ ସାତ୍ବିକ ତପସ୍ୟା। ତ କଣ କହୁଛନ୍ତି ଭଗବତ ଗୀତାରେ? ଇଏ ହଉଛି 17 ଅଧ୍ୟାୟର 15 ନମ୍ବର ଶ୍ଲୋକ। ଠିକ ଅଛି, ଆପଣ ମାନେ ଉଚ୍ଚାରଣ କରିବେ। କଣ କହୁଛନ୍ତି? ଅନୁଦ୍ବେଗ କରମ ବାକ୍ୟମ ସତ୍ୟମ ପ୍ରିୟ ହିତମ ଚ ୟତ୍
ସତ୍ୟಂ ପ୍ରିୟଂ ହିତଂ ଚ ୟତ୍
ସ୍ୱାଧ୍ୟାୟ ଭାଷଣ ଚୈବ
ସ୍ୱାଧ୍ୟାୟ ଭାଷଣଂ ଚୈବ
ବାଗ୍ମୟ ତପ ଉଚ୍ୟତେ।
ବାଗ୍ମୟ ତପ ଉଚ୍ୟତେ।
ତ ଏଠି କଣ କହିଲେ ଦେଖିବା। ତ କହୁଛନ୍ତି ସତ୍ୟ କଥା କହିବା, ହିତକର କଥା କହିବା ଏବଂ ଏପରି କଥା କହିବା ନାହିଁ ଯାହା ଅନ୍ୟର ହୃଦୟରେ ବ୍ୟଥା ଜନ୍ମାଇବ। ଏହା ବାଚିକ ତପ ଅଟେ। ଏ ପ୍ରକାର ବ୍ୟକ୍ତି ମଧ୍ୟ ନିୟମିତ ଭାବେ ପ୍ରତିଦିନ ବେଦ ଅଧ୍ୟୟନ କରିବା ଉଚିତ। ତ ଏଠି ପ୍ରଥମ ଜିନିଷ କଣ କହିଲେ? ସାଧାରଣତଃ ଦେଖନ୍ତୁ, ଏଇ ଯେ ଆମେ ବଚନର ତପସ୍ୟାଟା କଥା କହୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଉପଯୋଗୀ। କାରଣ ଦେଖନ୍ତୁ, ଆପଣ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି, ପ୍ରତ୍ୟେକ ବ୍ୟକ୍ତି ଖୁସିରେ ରହିପାରିବେ କେତେବେଳେ? ଯେତେବେଳେ ତାଙ୍କର ଅନ୍ୟମାନଙ୍କ ସହିତ ସମ୍ପର୍କଟା ଭଲ ରହିବ। ପରିବାରରେ ହଉ, ଆପଣ ଅଫିସରେ ବି ହଉ, ଆପଣ କୋଉଠି ସଂସ୍ଥାରେ ହଉ, ଯୋଉଠି ବି ହଉ, ଯଦି ଆପଣଙ୍କ ସହିତ ଅନ୍ୟମାନଙ୍କ ସହିତ ସମ୍ପର୍କଟା ଭଲ, ତାହେଲେ ଆପଣ ଖୁସିରେ ରହିବେ। ଆଉ ସମ୍ପର୍କ ଭଲ ହବା ପାଇଁ ସବୁଠୁ ବଡ ଜିନିଷ ହଉଛି ଆପଣ କଥାଟାକୁ କେମିତି କହୁଛନ୍ତି। ଯଦି ସବୁ ଭଲ, କଥାଟା କିନ୍ତୁ କଟୁ, ଦେଖିବେ ଆପଣଙ୍କ ସହିତ ବହୁତ ଲୋକ ମିଶିବେନି। ଆଉ ବହୁ ସମୟରେ ଆପଣ ଦେଖିବେ, ଘର ହଉ, ପରିବାର ହଉ, ଅଫିସରେ ବଡ ପ୍ରୋବ୍ଲେମ ହଉଛି, ଆପଣ ଦେଖିବେ ମ୍ୟାକ୍ସିମମ୍ ଲୋକ କହିବେ ଯେ ମୁଁ ଯୋଉଟା କହୁଛି କଣ ଭୁଲ କହୁଛି କି? ନା, ଭୁଲ କହୁନ, କିନ୍ତୁ କହିବା ପ୍ରୋସେସଟା ଭୁଲ ହେଇଯାଉଛି। ଆପଣ ଦେଖନ୍ତୁ, ପ୍ରତ୍ୟେକ ଘରେ ଯୋଉ ବିଭିନ୍ନ ପ୍ରକାରର ଝଗଡାଟା ଲାଗୁଛି, ତାର ମୂଳ କାରଣ ହଉଛି, ଆପଣ ଦେଖିବେ ଦି ଜଣ କହୁଥିବେ, ମୁଁ ଯୋଉଟା କହୁଛି କଣ ଭୁଲ କହୁଛି କି? ଭୁଲ ଆପଣ କହୁନାହାନ୍ତି, କିନ୍ତୁ ମେ ବି ପ୍ରୋସେସଟା ଭୁଲ ହେଇଯାଉଛି। କିମ୍ବା ପ୍ରୋସେସଟା ଭୁଲ ହବା ପୂର୍ବରୁ ଆଉ ଗୋଟେ ଜିନିଷ ହଉଛି, ଚିନ୍ତା କରିବା ଦରକାର, ମୁଁ ଯୋଉ ଜିନିଷଟା କହୁଛି ଯୋଉ ପ୍ରୋସେସରେ, ମତେ ଯଦି ସେଇ ପ୍ରୋସେସରେ କୁହାଯାଏ, ମତେ ଏଇଟା ଭଲ ଲାଗିବ କି ଖରାପ ଲାଗିବ? କିମ୍ବା ଯଦି ଏଇଟା ଚିନ୍ତା କରନ୍ତି, ମତେ କୋଉ ପ୍ରୋସେସରେ କହିଲେ ଭଲ ଲାଗୁଛି, ସେଇ ପ୍ରୋସେସରେ ଆମେ ଯଦି କହିବା ତାହେଲେ ଠିକ ହବ। ଏଇଟା ହଉଛି ତପସ୍ୟା। ସାଧାରଣତଃ ସମସ୍ତେ ଜାଣିଛନ୍ତି କୋଉଟା ଠିକ, କୋଉଟା ଭୁଲ। ଶାଶୁ ବହୁତ ଭଲ କି ଜାଣିଛନ୍ତି ବୋହୂଟାକୁ କୋଉଟା ଠିକ, କୋଉଟା ଭୁଲ, କିନ୍ତୁ ତଥାପି ଝଗଡା କଣ ପାଇଁ? ଝଗଡାଟା ହଉଛି ସାଧାରଣତଃ ଆମେ କଣ ହଉଛି ନା, ଅନ୍ୟ ଜଣେ କେମିତି ଚେଞ୍ଜ ହବ, କୋଉ ପ୍ରୋସେସରେ କହିଲେ ଚେଞ୍ଜ ହବ, ସେଟା ନ ଚିନ୍ତା କରିକି ଆମର ମୁଖ୍ୟ ଉଦ୍ଦେଶ୍ୟଟା ରହୁଛି ମୁଁ କେମିତି କହିକି ଶୁଣେଇ ଦବା ଦରକାର, ସିଏ ଚେଞ୍ଜ ହଉ ନ ହଉ। କାରଣ ଆମ ଭିତରେ ସେ ରାଗଟା ରହୁଛି ନା, ଆମେ ଚାହୁଁନାହାନ୍ତି ସେ ଚେଞ୍ଜ କେମିତି ହବା ଦରକାର, ଆମେ ଚାହୁଁଛନ୍ତି ମୋ ରାଗଟା ସୁଝେଇ ଦବା ଦରକାର, କାମ ସଇଲା। ସିଏ ଚେଞ୍ଜ ହୁଅନ୍ତୁ ନ ହୁଅନ୍ତୁ ସେଇଟା ବଡ କଥା ନୁହେଁ। କିନ୍ତୁ ଏଠି ଭଗବାନ ସେଥିପାଇଁ କଣ କହିଲେ ନା, ସତ୍ୟ କଥା ତ କହିବା ଦରକାର, ଠିକ ଅଛି, ସତ କୁହ, କିନ୍ତୁ ଖାଲି ସତ୍ୟ କଥାଟା କହିଦେଲେ ଚଳିବନି। ସତ୍ୟ କଥାଟା ପୁଣି କେମିତି ହେଇଥିବା ଦରକାର ନା, ହିତ ବି ହେଇଥିବା ଦରକାର। ଯୋଉଟା ସତ, ବହୁତ ସାରା ଜିନିଷ ଅଛି ନା, ଗୋଟେ ଯୋଉ କୁହନ୍ତି ନା ଅପ୍ରିୟ ସତ କଥା, ଅପ୍ରିୟ ସତ କଥାଟା ଆମେ କହିକି କାହିଁକି କୁହନ୍ତି ନା, ଆମର ଗୋଟେ ଏନଭିୟସନେସ୍ ଅଛି, ଜେଲସନେସ୍ ଅଛି, ସେଇଥିପାଇଁ ତ ଆମେ ଅପ୍ରିୟ କଥାଟା କୁହନ୍ତି। ତାକୁ କେମିତି ଟିକେ ତାକୁ ଟିକେ ଲାଗୁ, ମିର୍ଚି ଲାଗୁ, ସେଇଥିପାଇଁ କୁହନ୍ତି। ନହେଲେ ସେ ସତ କଥାଟା କହିବାର କିଛି ଦରକାର ହିଁ ନାହିଁ। ଯୋଉ ଜିନିଷଟା ଅନ୍ୟ ଜଣେ ବ୍ୟକ୍ତି, ସେଇଥିପାଇଁ କଣ କହିଲେ, ସତ୍ୟ କଥା କହିବା ଦରକାର, ହିତ କଥା। ଏପରି କଥା କହିବା ନାହିଁ ଯାହା ଦ୍ୱାରା ଅନ୍ୟର ହୃଦୟରେ ବ୍ୟାଧା ଜନ୍ମାଇବ। ଆଉ ଏଇଟା ଦେଖନ୍ତୁ, ଆମେ ଯଦି ସତ କଥାଟା କହୁଛନ୍ତି କିନ୍ତୁ ଅପ୍ରିୟ ସତ କଥା ଯୋଉଟା ତାକୁ କଷ୍ଟ ଦଉଛି, ୟା ଦ୍ୱାରା କେବଳ ଶତ୍ରୁତା ଜନ୍ମ ହବ, କିଛି ଲାଭ କିଛି ହବନି। ଆଉ ମ୍ୟାକ୍ସିମମ୍ ଟାଇମରେ ଆମର ଯୋଉ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କଟା ଖରାପ ହଉଛି ଏଇଥିପାଇଁ ହିଁ ଖରାପ ହଉଛି। ସେଇଥିପାଇଁ ଥରେ କଣ ହେଇଛି ନା, ଜଣେ ରାଜା ଥିଲେ, ସେ ତାଙ୍କ ମନ୍ତ୍ରୀଙ୍କୁ ପଚାରିଲେ, ସାଧାରଣତଃ ଏଇ ଯୋଉ ଆମ ଶରୀରରେ ସବୁଠୁ ମେନ୍ ଅଙ୍ଗ କୋଉଟା? ସେ କହିଲେ, ସାର୍, ଏଇ ଜିଭଟା, ଏଇଟା ହଉଛି ମେନ୍ ଅଙ୍ଗ, ଏଇଟା ହିଁ ଶତ୍ରୁ ବନଉଛି, ଏଇଟା ହିଁ ମିତ୍ର ବନେଇ ଦଉଛି। କହିଲେ କେମିତି? କହିଲେ ଉଦାହରଣ ଦେଇକି ଦେଖେଇବା। କହିଲେ ଉଦାହରଣ ଦେଖେଇ ମୁଁ ଆପଣଙ୍କୁ କେବେ ଗୋଟେ ଦେଖେଇବି ଉଦାହରଣ ଦେଇକି। ସେଠୁ ଉଦାହରଣ ଦେଇକି କହିଲେ, ଗୋଟେ ଥରେ କଣ କଲେ, ମନ୍ତ୍ରୀ ଯିଏ ରାଜାଙ୍କର ଭଉଣୀକୁ ତାଙ୍କ ଘରକୁ ଖାଇବା ପାଇଁ ଡାକିଲେ। ରାଜା ଯିଏ ମନ୍ତ୍ରୀଙ୍କ ଭଉଣୀକୁ ଖାଇବା ପାଇଁ ଡାକିଲେ, କହିଲେ ଆପଣ ଥରେ ଖାଇବା ପାଇଁ ଡାକନ୍ତୁ। ଡାକିଲେ, ବହୁତ ପ୍ରକାରର ବ୍ୟଞ୍ଜନ ବନେଇଛନ୍ତି, ବହୁତ ପ୍ରକାରର ବ୍ୟଞ୍ଜନ ବନେଇଛନ୍ତି, ଏକଦମ ଖାଇବାକୁ ଦେଲେ, ପୁରା ସନ୍ତୁଷ୍ଟ, ଏକଦମ ଖୁସି ହେଇଗଲେ। ତ ତାପରେ ଦେଇ ଚାଲିଛନ୍ତି ଖାଇବା, ସେ କହୁଛନ୍ତି ନା ନା, ଆଉ ଖାଇପାରିବିନି। କହିଲେ ନା ନା, ତୁମକୁ ଖାଇବାକୁ ପଡିବ, ଆସିଛ ମାନେ ଖାଇବାକୁ ପଡିବ, ଆଉ ତୁମେ ଘରେ ଖାଇବାକୁ ପାଉନଥିବ ନ ପାଉଥିବ, ଖାଇବାକୁ ପଡିବ। ତ ସାଙ୍ଗେ ସାଙ୍ଗେ ସେ ସେଇଠୁ ଉଠିଗଲେ। କହିଲେ ତୁମେ କଣ ଭାବୁଛ, ମତେ ଡାକିଛ ବୋଲି କଣ ନିଶ୍ଚିତ ଖାଇବାକୁ ପଡିବ? ଏସବୁ କଣ? ତାମାନେ ସାଧାରଣତଃ ଦେଖନ୍ତୁ, ଇଭିନ୍ ପରିବାରରେ ଦେଖନ୍ତୁ, ଆପଣ ଜଣେ ଲୋକକୁ ଜୀବନ ସାରା ଚଳଉଛନ୍ତି, କିନ୍ତୁ ସାଧାରଣତଃ ଗୋଟିଏ ପଦ କଥା ସାଧାରଣତଃ ଶତ୍ରୁତା ଜନ୍ମ କରିଦଉଛି। କିମ୍ବା ବାହାର ଲୋକଟେ, ତାର କିଛି ସମ୍ପର୍କ ନାହିଁ, କିନ୍ତୁ ସେ ଆସି ଟିକେ ମିଠା କଥା କହିଦଉଛି, କିନ୍ତୁ ସମ୍ପର୍କ ବହୁତ ସୁନ୍ଦର ହେଇଯାଉଛି। ଆଉ ସାଧାରଣତଃ ଦେଖନ୍ତୁ, ଭଗବାନଙ୍କର ଯେତେ କଳା ଅଛି, କେତେ କଳା ଅଛି ଭଗବାନଙ୍କର? 16 କଳା, 64 କଳା। ଆପଣ ସାଧାରଣତଃ ଯଦି ଯିବେ ଉଜ୍ଜୈନ ଯିବେ, ଉଜ୍ଜୈନରେ ଆପଣ ଦେଖିବେ ଆଶ୍ରମ ଯୋଉ ଅଛି, କୃଷ୍ଣ ବଳରାମ ଯେତେବେଳେ ଆସିଥିଲେ ସନ୍ଦୀପନୀ ମୁନିଙ୍କ ଆଶ୍ରମରେ ବିଦ୍ୟା ଶିକ୍ଷା କରିଥିଲେ। ଆପଣ ଯଦି ଉଜ୍ଜୈନ ଯିବେ, ସେଠି 64 କଳାର ଚିତ୍ରାଙ୍କନ କରାହେଇଛି, କଣ କଣ ସବୁ କଳା ଶିଖିଥିଲେ। ସାଧାରଣତଃ ଦେଖନ୍ତୁ, ପ୍ରତ୍ୟେକ କଳାଟା ଅନ୍ୟ ଜଣକୁ ମୋହିତ କରେ। ପ୍ରତ୍ୟେକ କଳା ଆପଣ ଦେଖନ୍ତୁ, ଗୀତ ଗାଉଛନ୍ତି, ଏଟା ଅନ୍ୟ ଜଣକୁ ଭଲ ଇଏ କରିବ। ଜଣେ ନୃତ୍ୟ କରୁଛନ୍ତି, ଭଲ ଇଏ କରିବ। ଜଣେ ହୁଏତ ଯନ୍ତ୍ରପାତି ବଜାଉ। କିନ୍ତୁ ସବୁଠୁ କଳା ଭିତରେ ରାଜା କିଏ ଜାଣିଛନ୍ତି? କଥା କହିବାର କଳା। ଯିଏ ଦେଖନ୍ତୁ କଥା କହିବାର କଳା ଶିଖିଛନ୍ତି, ସେ ଲକ୍ଷ ଲକ୍ଷ ଲୋକଙ୍କୁ ଗୋଟେ ମିନିଟରେ ତାଙ୍କ କଥାରେ ବଶୀଭୂତ କରିଦଉଛନ୍ତି। ଆଉ ଯିଏ କଥା କହିବାର କଳା ନାହିଁ, ସାଧାରଣତଃ ଦେଖନ୍ତୁ ନିଜର ଲୋକ ବି ତାଙ୍କୁ ମାନେ ଛାଡିକି ପଳେଇ ଯାଉଛନ୍ତି। ଏଇଟା ଗୋଟେ ବହୁତ ବଡ କଳା। ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ପରିବାରରେ ହଉ, ଅଫିସରେ ହଉ, ସବୁଠୁ ବହୁତ ଭଲ ସମ୍ପର୍କ କରିପାରେ ଯଦି କଥା କହିବାର କଳାଟା ଆମେ ଶିଖିଛନ୍ତି। କିନ୍ତୁ ବେଳେ ବେଳେ କଥା କହିବାର କଳାଟା ସାଧାରଣତଃ ଆମ ଭୌତିକ ଜଗତରେ କଣ କରାଯାଏ କହିଲେ, ମାନେ ବଢେଇ ଚଢେଇକି ମିଠା କଥା କହିକି ଟେକି ଟୁକାକି ଆଗରେ ଟେକି ଟୁକା କଥା କହିଦେବା, କଣ ସେ ସବୁ ଜିନିଷ ଏଠି ଭଗବାନ କହୁନାହାନ୍ତି। ତ କଣ କହୁଛନ୍ତି? ଫାର୍ଷ୍ଟ ଜିନିଷ ହଉଛି ସତ୍ୟ କହିବା ଦରକାର। ସେକେଣ୍ଡ ଜିନିଷ ହଉଛି ସେ କଥାଟା ତାଙ୍କୁ ହିତ ବି କରୁଥିବା ଦରକାର। ଯଦି ହିତ ନ କରୁଛି, ତାହେଲେ ସେ କଥା କହିବାର କିଛି ଆବଶ୍ୟକ ହିଁ ନାହିଁ। ହିତ ବି କରୁଥିବା ଦରକାର। ଏଠି ତ ସେମ୍ ଟାଇମ ସେ କଥାଟା ବି ସେମିତି କହିବା ଦରକାର ଯେମିତି ତାଙ୍କ ହୃଦୟକୁ ଛୁଇଁବ। ସେ ହୃଦୟକୁ ଯଦି ନ ଛୁଉଁଛି, ତାହେଲେ ସେ ଚେଞ୍ଜ ହେବେନି। ଆପଣ ଟିକେ ବହୁତ ସମୟରେ ଦେଖିବେ, ଆପଣ ଧର ଯୋଉ କିଏ ଗୋଟେ ଭୁଲ କଲା, ଫଟିକି ଆପଣ ସେଇଠି କହିଦେଲେ, ସେ ଦେଖିବେ ରିଆକ୍ଟିଭ ହେଇଯିବ। ଇଏ କଣ ବେଶୀ କହି ଜାଣିଛନ୍ତି ନା, ମୁଁ ସେମିତି କରିବି, ସେ ଯାହା ହଉଛି। ଆଜିର ଟାଇମରେ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଘର ପରିବାରର ସମ୍ପର୍କ ଗୁଡା ବେଶୀ ଖରାପ ହେଇଯାଉଛି। ପର୍ଟିକୁଲାରଲି ସାଧାରଣତଃ କିଏ ଆପଣ ଦେଖନ୍ତୁ, ବାପା ମା, ପୁଅ ଝିଅ, ଆପଣ ପୁଅ ଝିଅକୁ ଯାହା ବି ଗାଳି କରିଦେଲେ ଚଳିଯିବ। କାହିଁକି ନା ପୁଅ ଝିଅ ଜାଣିଛନ୍ତି ମୋ ବାପା ମତେ ଭଲ ପାଉଛନ୍ତି। କିନ୍ତୁ ଦେଖନ୍ତୁ, ବୋହୂଟାକୁ କହିଦିଅନ୍ତୁ, ହବନି। କାରଣ ସିଏ ଜାଣିଛି ଇଏ ମତେ ଭଲ ପାଇବାରେ କହୁନାହାନ୍ତି, ଇଏ ମୋର ଭୁଲଟାକୁ କାଢିକି ଦେଖାଉଛନ୍ତି। ପ୍ରଥମେ ଭଲ ପାଇବା ଦେଇକି ତାପରେ କୁହନ୍ତୁ, ଠିକ ହବ। ଏଇ ଜିନିଷଟା ବହୁତ ଜଣଙ୍କ ପାଖରେ ହେଇପାରୁନି। ସେଇଥିପାଇଁ ଆପଣ ପୁଅଟାକୁ ପଛେ ମାନେ ତାକୁ ପ୍ରଶଂସା ନ କରନ୍ତୁ, କିନ୍ତୁ ବୋହୂଟାକୁ ପ୍ରଶଂସା କରିବାକୁ ପଡିବ। କାରଣ ତାକୁ ନିଜର କରିବାକୁ ହେଲେ ପ୍ରଶଂସା କରିବାକୁ ପଡିବ। ଇଏ ହଉଛି ଭଲ ପାଇବାର କଳା ସବୁ।
କାରଣ ପର ଘର ଝିଅଟା ନା, ଆପଣ ତାକୁ ତାର ପ୍ରଶଂସାଟା ଆଗେ କରିବାକୁ ପଡିବ। ଆଉ ବହୁତ ସମୟରେ ଅସୁବିଧା କଣ ହୁଏ, ପର ଘର ଝିଅଟାକୁ ଆମେ ଫାଷ୍ଟ ଜିନିଷ କହିଦେ ତ ବାପା ମା କିଛି ଶିଖେଇ ନାହାନ୍ତି ବୋଧେ। ଏଇଟା ଆପଣ କହିଦେଲେ ମାନେ ଜୀବନ ସାରା ଶତ୍ରୁ ହେଇଗଲେ। ଏଇଟା କେବେ କହିବେନି। ଏଇଟା ଗୋଟିଏ ଥର ଯୋଉ କହିଦେବେ, ସେ ବହୁ ଜୀବନ ସାରା ମନେ ରଖିବ ଯେ ଇଏ ମୋ ବାପା ମାଙ୍କୁ ଭଲ ପାଉନାହାନ୍ତି ମାନେ ମୁଁ ଦେଖିବା ୟାକୁ କେମିତି ଭଲ ପାଇବା ଦେଖେଇଦେବି। ଏଇ ଜିନିଷ କେବେ ବି ଦେଖୁନାହାନ୍ତି, ଆମକୁ ବି ଯଦି ଜଣେ କହିଦବ ଯେ ଠିକ ଅଛି, ମୋର ହଜାରେ ଭୁଲ ଅଛି, କେହି ଜଣେ ଯଦି କହିଦବ ତ ବାପା ମା କଣ ଶିଖେଇ ନାହାନ୍ତି, ଆମକୁ କଷ୍ଟ ଲାଗୁଛି, ତ ତାକୁ କହିବା କଣ ଦରକାର? କାହିଁକି ଆମେ କହିଦଉଛୁ ନା, ଆମେ ଯାହା ବି ହଉ ତାକୁ ଗୋଟେ କହିକି ଗୋଟେ ଗାଳି କରି କଣ ଟିକେ କହିବା ନା ଆଉ କଣ। ଏଇଟା କେବେ ଚେଞ୍ଜ କରିପାରିବେନି, ହୃଦୟ କେବେ ଚେଞ୍ଜ କରିପାରୁନି କାହାର। କିନ୍ତୁ ଆମେ କଣ ହଉଛି, ଆମର ଯୋଉ କ୍ରୋଧଟା ରହୁଛି, ସେଇ କ୍ରୋଧ ହିସାବରେ ଆମେ ଏଇଟା ପ୍ରକାଶ କରିଦଉଛେ। ଏଇଟା କିନ୍ତୁ କେବେ ଚେଞ୍ଜ କରିପାରିବେ। ସେଥିପାଇଁ ମୁଁ ଥରେ ଗୋଟେ ମୋଟିଭେସନାଲ ସେମିନାର ଯାଇଥିଲି। ତ ସେ ସେମିନାରରେ ସେ ଜଣେ ସାର୍ କହିଲେ ଥରେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ବହୁତ ଝଗଡ଼ା ହେଲା। ତ ଝଗଡ଼ା ଯେତେବେଳେ ହେଲା, ତ ବହୁତ ସମୟରେ ଦେଖିବେ ଆପଣ, ଝଗଡ଼ା ହେଲେ ବହୁତ ଜଣ କହେ, ତୁମକୁ ତ ବାହା ହେଇକି ମୋ ଜୀବନଟା ନଷ୍ଟ ହେଇଗଲା। ଆଉ ତ ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ତୁମକୁ ବିବାହ କରି ମୋ ଜୀବନଟା ନଷ୍ଟ ହେଇଗଲା। ଇଏ ସେଇଠୁ ପଏଣ୍ଟଟା ପାଇଗଲେ, କହିଲେ କିନ୍ତୁ ମୁଁ ତୁମକୁ ବିବାହ କରି ମୋ ଜୀବନ କିଛି ବି ନଷ୍ଟ ହେଇନି। ସେଇଠୁ ସାଙ୍ଗେ ସାଙ୍ଗେ ଝଗଡ଼ା ବନ୍ଦ, ବନ୍ଦ, ସେ ଝଗଡ଼ା ବନ୍ଦ। ନେକ୍ସଟ ପୁଣି ତାଙ୍କ ସ୍ତ୍ରୀ ଆସି କହିଲେ, ମୋର ଭୁଲ ହେଇଯାଇଛି, ମୁଁ ଯାହା ବି କହିଛି। ତେଣୁ ଏସବୁ କଳା ଆକ୍ଚୁଆଲି ଶିଖିବାକୁ ପଡେ। ସେଇଥିପାଇଁ ଭଗବାନ ଏଠି କହୁଛନ୍ତି। ତ ସେଇ ଯୋଉ କଳାକୁ ଶିଖିବାକୁ ପଡିବ। ତ ସେଇଥିପାଇଁ ସାଧାରଣତଃ କଣ ହଉଛି ନା, ଆମେ ଯେତେବେଳେ କଥା କହୁଛନ୍ତି, ତ କଥାଟା ବହୁତ ସମୟରେ ଆମେ ଚିନ୍ତା କରିବା ଦରକାର ଯେ ଏଇଟା କେମିତି ସମାଧାନ କରିବା। ଆମେ ଯୋଉ ଉଦ୍ଦେଶ୍ୟରେ କହୁଛନ୍ତି, ସେ ଉଦ୍ଦେଶ୍ୟଟା ପୂରଣ ହବା ଦରକାର। ମୁଁ ଯଦି ପିଲାଟାକୁ କହୁଛି ତୁ ଏଇ ଭୁଲଟା କରୁଛୁ, ତାକୁ କୋଉ ହିସାବରେ କହିଲେ ସେ ସେଇଟା ସଂଶୋଧିତ ହବ, ସେଇଟା ବହୁତ ଜରୁରୀ। ସେଇଟା ଯଦି ନ ହଉଛି, ତାହେଲେ କିଛି ଲାଭ ନାହିଁ। ଯେମିତି ଗୋଟେ ମଜା କଥା ଅଛି, ଥରେ କଣ ହେଇଛି ନା, ଗୋଟେ ଝିଅର ବାହାଘର ହେଲା। ତ ବାହାଘର ଜଷ୍ଟ 6 ମାସ ବର୍ଷେ ହେଇଛି। ତ ସିଏ ତା ଶ୍ୱଶୁର ଘରେ ଅଛି, ସ୍ୱାମୀଙ୍କ ପାଖରେ ଅଛି। ତ ତାପରେ ସିଏ ତା ମାଙ୍କ ପାଖକୁ ଆଇଲେ। ତ ମାଙ୍କ ପାଖକୁ ଆସିଲା ପରେ ତ ଏବେ ସେ ମାଙ୍କ ସହିତ ଆଲୋଚନା କରୁଛନ୍ତି ଯେ କଣ ସୁବିଧା, କଣ ଅସୁବିଧା ଏସବୁ। ତ ମା ଯେତେବେଳେ ପଚାରିଲେ, ସବୁ ଠିକ ଠାକ ଚାଲିଛି? କହିଲେ, ସବୁ ଠିକ ଠାକ ଚାଲିଛି, କିନ୍ତୁ ଅସୁବିଧାଟା ଗୋଟେ ହଉଛି ଏଇଆ ଯେ ମୁଁ ଯେତେବେଳେ ଯାହା ବି ଖାଇବା ବନଉଛି, ଆଉ ତୁମ ଜ୍ୱାଇଁ ଯେତେବେଳେ ଅଫିସରୁ ଆସୁଛନ୍ତି, ଖାଉଛନ୍ତି, ଟିକିଏ ଖାଉଛନ୍ତି ତ କହୁଛନ୍ତି ଆଚାର ଦିଅ। ସବୁବେଳେ ଆଚାର ମାଗୁଛନ୍ତି। ଯାହା ଯେତେ ଯାହା ବନେଇଲେ ବି ସେ କହୁଛନ୍ତି ଆଚାର ଦରକାର। ଏ କଣ ହେଇଥାଇପାରେ? ମା ନା, ମା ସାଙ୍ଗେ ସାଙ୍ଗେ ମନ କଥା ବୁଝିଦବ। ତ ସେ କହିଲେ, ଏଇ କଥାର ଗୋଟେ ବହୁତ ଭଲ ଗୁଣ ଅଛି, ଗୋଟେ ଖରାପ ଗୁଣ ବି ଅଛି। ମାନେ ଗୋଟେ ଭଲ ନ୍ୟୁଜ ଅଛି ଆଉ ଗୋଟେ ଖରାପ ନ୍ୟୁଜ ଅଛି। କଣ ଭଲ, କଣ ଖରାପ? ସେଠୁ କହିଲେ, କୋଉଟା ତୁ ଶୁଣିବାକୁ ଚାହୁଁ? ସେ କହିଲେ, ଯୋଉଟା ଖରାପ ଆଗେ ତାହେଲେ ଶୁଣେଇ ଦିଅ। କହିଲେ, ଯାହା ବି ତୁମେ ଖାଇବା ବନଉଛ, ଯଦି ଟିକେ ଜଷ୍ଟ ଚାଖୁ ଚାଖୁ କହୁଛନ୍ତି ଆଚାର, ତା ମାନେ ହଉଛି ତମ ଖାଇବାର ଦମ ନାହିଁ। ଆଉ କଣ, ଖାଇବାରେ ଯଦି ଦମଟା ଥାନ୍ତା, ତାହେଲେ ଆଉ ସିଏ କାହିଁ ଆଚାର ମାଗନ୍ତି? କହିଲେ, ଭଲ କଣ? କହିଲେ, ଭଲଟା ଇଏ ହଉଛି ତୁମ ଖାଇବାର ଦମ ନାହିଁ, କିନ୍ତୁ ସ୍ୱାମୀଙ୍କର ବି ଦମ ନାହିଁ ତୋ ମୁହଁରେ କହିପାରିବେ ଯେ ଖାଇବାଟା ଭଲ ହେଇନି। ତ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ବଚନର ଯୋଉ ତପସ୍ୟା ଭଗବାନ କହୁଛନ୍ତି, ତ ସାଧାରଣତଃ ଏଇ ଜିନିଷଟାକୁ ଆମେ ମାନେ ଉପଲବ୍ଧି କରିବା ଦରକାର। ପ୍ରତ୍ୟେକ ବ୍ୟକ୍ତିକୁ ଆମେ ଯେତେବେଳେ କିଛି କମ୍ୟୁନିକେଟ କରୁଛନ୍ତି, କୋଉ ହିସାବରେ କମ୍ୟୁନିକେଟ କରିବା ଦରକାର। ବହୁତ ସମୟରେ ଆପଣ ପ୍ରାକ୍ଟିକାଲି ଦେଖିବେ, ଯେତେବେଳେ ସାଧାରଣତଃ କେହି ଜଣେ ଭୁଲ ଭାଲ କରିଛି, ହଠାତ୍ କି କହିବାଟା ବହୁତ କିଛି ଜରୁରୀ ନାହିଁ। ଆପଣ ସେଇ ଟାଇମରେ ଟିକେ ନର୍ମାଲ ହେଇକି ରହିବେ। ଯେତେବେଳେ ଭଲ କି ବସିକି କଥାବାର୍ତ୍ତା ହଉଥିବେ, ସେଇ ଟାଇମରେ କହିବେ, ଏଇଟା ଯୋଉ ଏମିତି କଲ ନା, ଏଇଟା ନ କରି ଏମିତି କଲେ ଏଇଟା ବେଟର ହେଇପାରିବ। ସବୁବେଳେ ମନରେ ଚିନ୍ତା କରିବେ, କୋଉ ହିସାବରେ ଏଇଟା ପଜିଟିଭ ୱେରେ କହିଲେ ଏଇଟା ଇମ୍ପାକ୍ଟ କ୍ରିଏଟ କରିବ। ଆଉ ଜଣେ ସାଧାରଣତଃ ଆପଣ ସମସ୍ତେ ଉପଲବ୍ଧି କରିଥିବେ, ଆପଣ ଦେଖିବେ କୌଣସି ବ୍ୟକ୍ତିଙ୍କୁ ସେଇ ଟାଇମରେ ରାଗି କହିଦେଲେ ସିଏ ଦେଖିବେ ଆହୁରି ରାଗିଯିବେ, ମୁଁ ଦେଖିବା ଏମିତି କରିବି, ଯାହା ହଉଛି ହଉ। କିନ୍ତୁ ଆପଣ ଦେଖିବେ କେତେବେଳେ ଶାନ୍ତ ସମୟରେ ପୁଣି ଯେତେବେଳେ ଆପଣ ବସିଥିବେ, ସେଇ ଜିନିଷଟା କହିବେ, ନିଶ୍ଚିତ ମାତ୍ରାରେ ତାଙ୍କ ମନକୁ ସେଇଟା ପ୍ରଭାବିତ କରିବ। ତେଣୁ ସେଇଥିପାଇଁ ତ ଏଠି ଭଗବାନ କଣ କହୁଛନ୍ତି ନା, ସାଧାରଣତଃ କଥାର ତପସ୍ୟା ହଉଛି। ଆଉ ଆପଣ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ କୋଉ ବ୍ୟକ୍ତିକୁ କେତେ କଣ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟଟା ଗୋଟେ ମୋମେଣ୍ଟରେ ସେ ଭୁଲିଯିବେ ଯଦି କଥାଟା ତାଙ୍କୁ କଷ୍ଟ ଲାଗିଗଲା।
ଆଉ ଜଣେ ଲୋକ କିଛି ବି ଆପଣଙ୍କ ସହିତ ସମ୍ପର୍କ ନଥିବ, କିନ୍ତୁ ଗୋଟେ କଥା ଦ୍ଵାରା ସାଧାରଣତଃ ସାଙ୍ଗେ ସାଙ୍ଗେ ପୁରା ଜୀବନ ସାରାରେ ଗୋଟେ ସମ୍ପର୍କ ବାନ୍ଧି ହେଇଯିବ। ତେଣୁ କଥାର କେତେ ପ୍ରଭାବ ରହିଛି। ତେଣୁ ସେଇଥିପାଇଁ ତ ସାଧାରଣତଃ ଏଠି ଭଗବାନ କଣ କହୁଛନ୍ତି ନା, ଆମେ ଯେତେବେଳେ ଆଉ ଏଇଟାକୁ କଣ ଭଗବାନ କଣ ପୁଣି ତାପରେ କଣ କହୁଛନ୍ତି ନା, ଅଭ୍ୟାସ କରିବା ଦରକାର। କୋଉ ଦ୍ଵାରା ନା ନିୟମିତ ବେଦଭ୍ୟାସ। ସାଧାରଣତଃ ଶାସ୍ତ୍ର ଅଧ୍ୟୟନ ଦ୍ଵାରା ଯେତେବେଳେ ଅଭ୍ୟାସ କରିବା ନା କରିପାରିବା। ଆପଣ ଦେଖୁନାହାନ୍ତି, ବେଳେ ବେଳେ ଆପଣ ଭାବୁଥିବେ ନା ଆପଣ ଯୋଉଟା କହୁଛନ୍ତି ଠିକ, କିନ୍ତୁ ଆପଣ କଲା ବେଳେ ପୁଣି ଦେଖିଲା ବେଳକୁ ଯୋଉଟା ଉଲ୍ଟା ପାଲ୍ଟା ସବୁ ହେଇଯାଇଥିବ। ସମସ୍ତେ ଜାଣିଛନ୍ତି ହଁ ଏଇଟା କଲେ ଠିକ, କିନ୍ତୁ ସେଇ ସମୟରେ ସାଧାରଣତଃ ଆମର ଭିତରେ କ୍ରୋଧଟା ଏତେ ଉତ୍ପନ୍ନ ହଉଛି, ଆମେ ତାକୁ ପେସେନ୍ସ ରଖିପାରୁନାହାନ୍ତି, ଫଟିକି ଆମେ ରାଗିକି ସେଇ ଜିନିଷ ଗୁଡା କହିଦଉଛନ୍ତି। ତେଣୁ ସେଇଟାକୁ କେମିତି କରିବେ ନା ଶାସ୍ତ୍ର ଅଧ୍ୟୟନ ଦ୍ଵାରା, ଏମିତି ଚର୍ଚ୍ଚା ଦ୍ଵାରା ଧୀରେ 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 ସେଇଟା ମାର୍ଜିତ ହବ। ଆଉ ବହୁତ ସମୟରେ ଆପଣ ଦେଖିବେ, ଏଇଟା ବି ବହୁତ ସମୟରେ ହୁଏ, ବହୁତ ଜଣ ବି ମତେ ପ୍ରଶ୍ନ ପଚାରିଛନ୍ତି ଯେ ଆମେ ଯେତେବେଳେ କ୍ରୋଧନ୍ୱିତ ହେଇଯାଉଛୁ, କ୍ରୋଧରେ କହିଦଉଛୁ, ଏଟାକୁ କେମିତି ଆମେ କଟେଇବା ଦରକାର। ଆପଣ ପ୍ରତ୍ୟେକ ସମୟରେ ଦେଖିବେ, ଯେତେବେଳେ କ୍ରୋଧ ହେଇଗଲେ, ବହୁତ ରାଗିକି କହିଦେଲେ, ଚିନ୍ତା କରିବେ ଯେ ଏଇ ଜିନିଷଟା କଣ ଏତିକି ରାଗିବା ଦରକାର ଥିଲା କି ୟା ଠାରୁ ଆହୁରି କମ ରାଗିଥିଲେ ବି ହେଇଥାନ୍ତା କି? ତ ଯଦି ହେଇଥାନ୍ତା, ତାହେଲେ ନେକ୍ସଟ ଟାଇମ ପୁଣି ସେଇଟାକୁ ଆପ୍ଲାଏ କରିବେ। କିମ୍ବା ବହୁତ ସମୟରେ ଦେଖିବେ, ଯଦି କଥାଟା ବହୁତ ରାଗରେ ଏକଦମ ମାନେ ବହୁତ ଝଗଡା ଚାଲିଛି, ସେଠୁ ଆପଣ ପଳେଇ ଯିବେ। ଯେତେ ପଳେଇ ଯିବେ ଭଲ। ବହୁତ ସମୟରେ ଦେଖିବେ କଥା କଟାକଟି କଟାକଟି ଯୋଉ ଚାଲିଲା, ସେଟା ସମ୍ପର୍କଟା ବହୁତ ଖରାପ କରିଦବ, ସେଟା ବେଶୀ କିଛି ଆଗେଇବନି। କାରଣ ସେ ଯୋଉ କ୍ରୋଧଟା ଥିବ ନା, ସେ ଯୋଉ କଥାଟା ଯେତେବେଳେ ଆସୁଛି, ସେ ପୁରା ବାଣ ଭଳିଆ ଲାଗିବ, ତ ଯାହାହେଲେ ବି ରିଆକ୍ଟିଭ ଜଣେ ହେଇଯିବ। ତେଣୁ ସେଠୁ ଡିଷ୍ଟାନ୍ସ ମେଣ୍ଟେନ କରିବାଟା ସବୁଠୁ ବହୁତ ଭଲ। ଆଉ ଗୋଟେ ବେଳେ ବେଳେ ଜାଣିଛନ୍ତି ନା, ଗୋଟେ ଆର୍ଗୁମେଣ୍ଟରେ ଦେଖିବେ ସିଏ ପଦେ କହୁଥିବେ, ଆପଣ ଗୋଟେ ପଦେ କହୁଥିବେ, ସେଟା କେବେ ସରିବ ହିଁ ନାହିଁ, ତାର କିଛି ଏଣ୍ଡିଙ୍ଗ ହିଁ ନାହିଁ। ତା ଅପେକ୍ଷା ସିଏ ଯୋଉଟା ବି କହୁଛନ୍ତି, ଟିକିଏ ଆପଣ ପେସେନ୍ସ ରଖିବେ, ଠିକ ଅଛି, ସେ ଯାହା କହୁଛି କହୁ, ମୁଁ ଚୁପ୍ ହେଇଯିବି। ଚୁପ୍ ହେଇଗଲେ କଥାଟା ପୁରା ଚୁପ୍ ହେଇଯିବ। ନହେଲେ ସେ ଯୋଉ କଥାଟା ନା, ସେଇଟା ଚାଲିବ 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 ଚାଲିବ, ଆହୁରି ବହୁତ ମାନେ ଉପର ଲେବଲ ଯାଏଁ ଯିବ, ଏକଦମ ସମ୍ପର୍କଟା ପୁରା ଖରାପ କରିଦବ। ତେଣୁ ସେଇଥିପାଇଁ ଏଠି ଭଗବାନ କଣ କହୁଛନ୍ତି, ସାଧାରଣତଃ ବଚନର ତପସ୍ୟା କଣ ନା ଫାଷ୍ଟ ଜିନିଷ ହଉଛି ସତ କହିବା ଦରକାର। ଆଉ ଏଠି ସାଧାରଣତଃ ଦେଖନ୍ତୁ, ଏଇଟା ଭାରି ପ୍ରାକ୍ଟିକାଲ ଶ୍ଲୋକ, ମାନେ ଆପଣ ପ୍ରତ୍ୟେକ ଦିନ ଜୀବନରେ ଏଟାକୁ ୟୁଟିଲାଇଜ କରିପାରିବେ। ଫାଷ୍ଟ ଜିନିଷ ହଉଛି କଣ ନା ସତ୍ୟ କହିବା ଦରକାର, ତା ସହିତ ତାଙ୍କର ଯେମିତି ଏଟା ବେନିଫିଟ ବି କରୁଥିବ। ଆଉ ଖାଲି ବେନିଫିଟ କରୁଥିବାଟା ବି ହବନି, ତା ସହିତ କଣ ନା ତାଙ୍କ ହୃଦୟକୁ ଯେମିତି କଷ୍ଟ ନ ଲାଗୁଥିବ। ସେଇଥିପାଇଁ ସାଧାରଣତଃ କୁହନ୍ତି, ଗୋଟେ ଛୋଟ ପିଲାକୁ ବି ଆପଣ କିଛି ଗୋଟେ ଉପଦେଶ ଦଉଛନ୍ତି, ଉପଦେଶଟା ଏଇ ହିସାବରେ ହବା ଦରକାର, ତାଙ୍କ ଯେମିତି ଇଗୋଟା ହର୍ଟ ହବନି। ଇଗୋଟା ହର୍ଟ ହେଇଗଲେ ସାଲ୍ ସରିଗଲା। ଇଗୋଟାକୁ ହର୍ଟ ଯେମିତି ନ ହୁଏ, ସେଇ ହିସାବରେ ଉପଦେଶ ଦବା ଦରକାର। ଆଉ ତା ସହିତ କଣ ନା ସାଧାରଣତଃ ପ୍ରତ୍ୟେକ ଦିନ ଯଦି ଆମେ ଶାସ୍ତ୍ର ଚର୍ଚ୍ଚା କରୁଛନ୍ତି, ସାଧୁ ସଙ୍ଗ କରୁଛନ୍ତି, ତାହେଲେ ଯାଇକି ଏଇ ଯୋଉ ତପସ୍ୟା ଦ୍ଵାରା ହିଁ ସାଧାରଣତଃ ଆମର ବଚନର ଶୁଦ୍ଧିକରଣ ହେଇପାରିବ। ନହେଲେ ସାଧାରଣତଃ ବଚନର ଶୁଦ୍ଧିକରଣ ହବାଟା ବହୁତ କଷ୍ଟ। ତ ଠିକ ଅଛି, ତ ଚର୍ଚ୍ଚାକୁ ଆମେ ଏଇଠିକି ରଖିବା। ତ କାହାର ଯଦି କିଛି ପ୍ରଶ୍ନ ଅଛି, ତାହେଲେ ପ୍ରଶ୍ନ ନବ।